ଜୟ ମା ମାଣିକେଶ୍ୱରୀ। ଏବନ୍ ପେନ୍ ପିଇଦେଲା ନା, ଦେଖୁଛ ଦାଦା ମାନେ ବି କେତେ ସୁସେଇ ଦେଖୁଛ, ପୁରା ଇନ ଠିଆ ଅଛେ ନା ରାସ୍ତା ପୁରା ଚଢ଼ବା ଲାଗି। ପଥର ତ ନାଇଁ କହନା, ଦେଖୁଛ ପଥର, ପଥର ଉପରେ ପଥର ରାସ୍ତା, ଏନ୍ତା ମାଟି ରାସ୍ତା ଟିକେ ବି ନାଇଁ ପାଉନା, ପୁରା ଲାଷ୍ଟ ତକ୍ ବହୁତ ଥାକି ଲାଗିଗଲା। ଆମର ସଡ଼ୁ, ଆମର ସଲା, ଆରେ ଏଇଟା ମୋର ଭାଇ। ଯେ କେନ୍ତା ଲାଗୁଛେ କୁହ ଚଢ଼ବା ଲାଗି?
ଯେନ୍ ପ୍ରକାର ଲାଗୁଛେ ନାଇଁ କୁହ।
ଭଲ ଲାଗୁଛେ।
ଏବେ ତ ଆସିକରି ହାରାହାରି 30-40 ମିଟର ଚଢ଼ିଛୁ, ଏତ୍କି ଥାକି ଲାଗଲା ନା।
ଆର୍ ଲାଗବା ଘଣ୍ଟେ।
ଆର୍ ଲାଗବା ଘଣ୍ଟେ କହୁଛନ୍। ହଉ ଚାଲ। ଚାରି ବଡୁ ତ ଥାକି ଗଲେ ଆର୍ ବସିଦେଲେ ଇନ ଦେଖୁଛ। ଆରେ ଦେଖୁଛ, ଅଧା ଦୂର ବି ନାଇଁ ଆସବାର୍ ତା। ହାରାହୁରି 200 ମିଟର ଖଣ୍ଡେ ପହଞ୍ଚି ଗଲୁ ଆର୍ ବହୁତ ହାର୍ଡ ଚଢ଼ବାର୍ ଲାଗି। ନାଇଁ ପାରବାର୍ ନା, ଥାକି ଥୁକା ଲାଗଲା, ମୁଇଁ ତ ଶିଶୁଆ ବି ଦେବି ନା, ଦେଖୁଛ କି ନି? ହାୟ। ଯେ ସମଧି କେନ୍ତା ଲାଗୁଛି ଚଢ଼ବାର୍ ଲାଗି?
ଏକ ନମ୍ବର।
ଏକ ନମ୍ବର। ଓହୋ।
କାଁଟା କହିବି, ତାଟା ବୁଝି ପାରୁଥିବ।
ଏଇଟା ଆମର ସାନ ଭଞ୍ଜା ଗୋଟେ, ଏଇଟା ବଡ଼ ଭଞ୍ଜା। ଆସ। ଆର୍ ବିସ୍କୁଟ ଧରିଛ ଆନ ଖୁ। ବୁଆ ମାନେ କେତେ ମୁସ୍କିଲରେ ଚଢୁଛି। ଆର୍ ଅଛେ ତା ଅଧା ଦୂର ଆସିଛୁ, ଅଧା ଦୂର ଅଛେ। ଆର୍ ହାରାହୁରି ଖଣେ ଆର୍ 200 ମିଟର ଖଣ୍ଡେ ଅଛେ ତାରି ପହଞ୍ଚିବା ଲାଗି ଆମର ଉପରକେ। ପ୍ରଭୁ ଲଣ୍ଡା ଗୁଡ଼ା ଜଲଦି ଜଲଦି ଆମର ଗୋଡ଼ ହାତ କେ ନେଇକରି ଉପରେ ରଖିଦେ। ଓ, ମସ୍ତ ଲାଗୁଛେ। ଏ, ମସ୍ତ ଲାଗୁଛେ। ଦେଖି ପାରୁଥିବ କେତେ ହାଲିଆ ହେଇଗଲୁ ନା। ମା ମାନେ, ଭାଇ ମାନେ, ଦାଦା ମାନେ, ବହେନ ମାନେ ସବୁ ଲୋକ। ବରଗଛ, କାଁ ଗଛ କହେସନ୍ ଏଟା? ଇନ ଆସିକି ଟିକେ ରେଷ୍ଟ ନେଇଛୁ। ଖୁବ୍ ଥାକି ଲାଗଲା ନା। ଆର୍ ଭିଡିଓ କେ ଯୋଡ଼ି ରହ ଲାଷ୍ଟ ତକ୍। ଦାଦା, କେନ୍ତା ଲାଗୁଛେ? ରସି ଲାଗୁଛେ? ହଁ। ଠିକ ଅଛି ନା? ରସି ପଡ଼ି କରି ଧୀରେ ଧୀରେ ଥାପି ଥୁପା କିନା ଚଢୁଛନ୍।
କାଣା ବାବା?
Thank you, thank you ଭାଇ। କାଣା ପାର୍ଥ ଭାଇ, କେନ୍ତା ଲାଗୁଛେ କହ ଟିକେ? ହେଁ?
ହ୍ୟାଲୋ, ନମସ୍ତେ।
ହଁ।
ବହୁତ ବଢିଆ ଲାଗୁଛେ, ପୁରା ଏନର୍ଜେଟିକ ଲାଗୁଛେ। ଯେନ୍ଟା କି ମାଉଣ୍ଟ ଏଭରେଷ୍ଟ ଚଢ଼ଲେ ବି ଆପଣ ମାନେ ନାଇଁ ପାଇ ପାରନ୍ ଏଇ ମଜାଟା, ଯେନ୍ଟା କି ପଣ୍ଡିନା ମାନଡଙ୍ଗର ଚଘଲେ ପାଇ ପାରବେ। ଆର୍ ଯେନ୍ ମାନେ ନାଇଁ ଚଘବାର ବେଲେ ଥରେ ଥରେ ଆସିକରି ଟ୍ରାଏ କରନ୍। ଆମର ଜଙ୍ଗଲ କେ ଚଘବାକେ, ଆମର ଦେବା ଦେବୀ, ଆମର କଲଚର ଉପରେ ବିଶ୍ୱାସ ରଖନ୍। ଆଉ ଚ୍ୟାନେଲ କେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ କରନ୍।
ବେସ୍, ବେସ୍। କେନ୍ତା ଟୁନା ସମଧି?
ହଁ ଆଜ୍ଞା।
କେନ୍ତା ଲାଗୁଛେ କହ?
କୁହନା ଆଜ୍ଞା, ଗୋଡ଼ ହାତ ବସି ବୁସା ଗଲା ନା।
ହେଁ?
ଗୋଡ଼ ବସି ଗଲା ନା।
ଗୋଡ଼ ହାତ ବସି ଗଲା ନା? ଥାକି ଥୁକା ଲାଗିଗଲା ନା, କାଣା କହେମି ତମେ? ଉପରେ ଚଢ଼ଲା ପରେ କଥା ଲାଗବା ଆପଣ ମାନେ ସାଙ୍ଗେ ଆରି। ଏବେ ଚଢ଼ି ନାଇଁ ହେବାର ନା, ଦେଖୁଛ କି ନି? ଗୋଡ଼ ହାତ ବସି ଯାଉଛେ। ଉପରେ ଗଲା ପରେ ପାଣି ପୁଣା ଟିକେ ପିଇକିନା 5-10 ମିନିଟ୍ ଟିକେ ରେଷ୍ଟ ନେଇକିନା ତାପରେ ଯାଇକିନା ଆପଣମାନଙ୍କ ସାଙ୍ଗେ ମିଲବି ଆରି। ଫାଇନାଲି ଉପରେ ଆସିକିନା ପହଞ୍ଚି ଗଲୁ। ଯାହା ହେଲେ ବି ଉପରେ ଟିକେ ଆଇଲେ ଟିକେ ଠିକ୍ ଲାଗୁଛେ। ପୁରା ଟପ୍ କେ ଯେନ୍ଟା କି ଯାହା ଉପରେ ଚଢ଼ଲା ପରେ ଖୁସି ବି ଲାଗୁଛେ ଟିକେ ଯେ ପହଞ୍ଚି ଗଲୁ ବୋଲିକରି। ହଁ, ଆରେ ଆମର ଶଲା, ଆରେ ଆମର ସଡ଼ୁ କରି ଏନ ଅଛନ୍। ମତେ ଛାଡ଼ି କରି ପଲେଇ ଆସଲ ବୋଲ। ହେଁ? ମତେ ଛାଡ଼ି କରି ପଲେଇ ଆସଲ ଆରି।
ଆସ।
ଦେଖୁଛ, ଝାଲ ମୁଣ୍ଡ କେନ୍ତା ଘସରି ଯାଇଛେ।
ମୋର୍ ହାଲତ ଖରାପ ପୁରା, ଯେନ୍ ହିପାସିନି ଆମେ ଆସିଛୁଁ।
ଆର୍ ମା ମାନେ ଆରେ ଭଏନ ମାନର କଥା କାଣା କହେମୁ, ସେମାନେ ତ 10 ଥର 15 ଥର ଖଣ୍ଡେ ରେଷ୍ଟ ନେଇ ଆସିଛନ୍ ନା କାଁ?
ଆମେ ତ ଆମର୍ ପାଏନ୍ ବି ପୁରା ଯେତେ ପାଣି ଫାଣି ଆନିଥିଲୁ ଆମେ ସବୁ ଦେଇ ଦେଇଛୁଁ ସେମାନକେ।
ସବୁ ସରିଗଲା ବାଟେ।
ଯେନ୍ ଛୁଆ ମାନେ ଯେନ୍ ଚଢୁଛନ୍ ସେମାନକେ ପିଏଇ ପିଏଇ ଏକା ଆମର୍ ପାଣି ସରିଗଲା। ଆମେ ସୁଖା ସୁଖା ଏକା ଚଢିଛୁ ନା, ଆମେ ଆର୍ ପାଣି ଫାଣି ନେଇ ନା ଆମର୍ ଲଗେ ଆରି।
ହଁ। କେଡ଼େ ବଡ଼ ବଡ଼ ଚଟାନ ଅଛେ ଦେଖୁଛ କି ନି? ବୁଆ। ଇ ଉପରେ ଆଇଲା ପରେ ଶାନ୍ତି ଲାଗୁଛେ ଏବେ ଟିକେ, ନାଇଁ ସେ କେଁ? ହେଁ?
ଶାନ୍ତି ବେଲେ ପୁରା।
ଇଆଡ଼ର ଭିଉ ଟିକେ ଦେଖିଦିଅ। ଆମର ଦାଦା ଭାଇ ମାନେ ଆସିକିନା ଦେଖୁଛ, ପୁରା ଟପ୍ ନେ ଆସିକିନା ଶାନ୍ତି। ଏବେ ଟିକେ ବସା ବସି କରି ଶାନ୍ତି ଟିକେ ଲାଗୁଛେ ଛାଇ ଲଗେ। ଆର୍ ଆମର ବାବୁ, ଆମର ଭାଇ ମାନେ କହିଦିଅ, ଆମର ବିଷୟରେ ଟିକେ କହିଦିଅ।
ଆଉ କାକା ବହୁତ ବଢ଼ିଆ ବ୍ଲଗ୍ ବନଉଛନ୍, ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ ଆର୍ ସେୟାର ବି କରନ୍। ବହୁତ ବଢ଼ିଆ ବନଉଛନ୍, ମେହନତ ବି କରୁଛନ୍ ବେଶୀ।
ଆମର
କେତେ ପାହାଡ଼ ଟପିକିରା ବ୍ଲଗ୍।
ଆମର ଦେବୀ ମା ଲଗେ ଆସବାର୍ ଲାଗି ଆମେ କେତେ କଷ୍ଟ କରୁଛୁ। ହାରାହୁରି ତଲର୍ ନୁ ଉପର ପତେ ଟପ୍ କେ ହାରାହୁରି 1 କିଲୋମିଟର ପାଖ ପାଖ ପଡ଼ିଯାଇସି ଚଢ଼ବାର୍ ଲାଗି। କେଡ଼େ କେଡ଼େ ଚଟାନ ମାନେ ବି ଅଛେ ଦେଖୁଛ, ପଥର ମାନେ ଦେଖୁଛ। ଆର୍ ଅଛେ ତା ଉପରେ ଇନ ନାଇଁ ସେ ଆମର ଦେବୀ ମା ଯେନ୍ ଜାଗା ମନ୍ଦିର ପୂଜା କରୁଛନ୍ ତା ଉପରେ ଅଛେ। ଆରେ ଚାଲ ଆପଣ ମାନକେ ଦେଖାବି, ଆର୍ ଭିଡିଓରେ ଯୋଡ଼ି ରହ। ଆର୍ ଲାଷ୍ଟ ତକ୍ ଦେଖ, ସ୍କିପ୍ ନାଇଁ କରବ, ଦେଖ। ଏ ଯେନ୍ ଛୋଟିଆ ଛୋଟିଆ ଦିଶୁଛେ ଏଟା ପାତର ବସା, ପାତର ବସା। ଝାଡ଼ ଝୁଡ଼ା ମାନେ ବି କେତେ ଅଛେ ଦେଖ। କେନ୍ତା ଜଙ୍ଗଲ ଲାଗୁଛେ ଦେଖ। ଟପରେ ଆସିକରି ପହଞ୍ଚି ଯାଇଛୁ।
ଦେଖିପାରୁଥିବ, ଏଇଟା ବଞ୍ଜାରୀ।
ଏ ନୂଆ ଗୋଟେ ସାନ୍ଟା ଆନବୁ, ହେଁ?
କେନାଲ ଯାଇଛେ। ଆମର ସେ ଜଙ୍ଗଲ ବି। କେତେ ବଡ଼ ବଡ଼ ପଥର ଅଛେ ଦେଖୁଛ ଏଠି। ପୂଜା ଚାଲିଛେ, ଅଧା ବାଗିଛେ ପୂଜା, ଆର୍ ଟିକେ ଲାଗ୍ବା, ଘଣ୍ଟେ ଖଣ୍ଡେ ଲାଗ୍ବା। ପରେ ଓଲା ମା ମାନେ, ଭଉଣୀ ମାନେ ଏବେ ପଲାବେ ନା, ସେମାନେ ଯାଉ ଯାଉ ସନ୍ଧ୍ୟା ବି ହେଇଯିବା ତାଙ୍କର ଚଲେଇ ଲାଗି। ଆର୍ ଦେଖୁଛ ତ କେତେ ବଡ଼ ବଡ଼ ପଥର ଅଛେ। ହଁ, ଛାଡ଼।
ବାह।
ଇଆଡ଼େ ଭିଉ କେତେ ସୁନ୍ଦର ଲାଗୁଛେ। ଏ ଦିଶୁଛେ ଆମ ଗାଁ। କେତେ ଛୋଟିଆ ଛୋଟିଆ ଲାଗୁଛେ ଘର ଦ୍ୱାର ମାନେ, ରାସ୍ତା ତ କେତେ ଛୋଟ ଲାଗୁଛେ, ଘର ତ ଏକଦମ ଛୋଟ ଲାଗୁଛେ, ଏ ଲୋକ ଚିହ୍ନି ବି ନାଇଁ ହେବାର ଦେଖିଲେ। କମେଣ୍ଟରେ ଲେଖିଦେବ ଶ୍ରୀ ଶ୍ରୀ ପ୍ରଭୁ ଲଣ୍ଡାଗୁଡ଼ା ବୋଲିକିନା। କେଡ଼େ ବଡ଼ ବଡ଼ ପଥର ଅଛି ଦେଖୁଛ। ଉତରିବା ଲାଗି ଲାଗିଯିବା 50 ମିନିଟ୍ ଖଣ୍ଡେ ଲାଗିଯିବା। ହେଁ, ଡାଉନ୍ ଥିସି ଯେ ଟିକେ ଟିକେ ଜଲ୍ଦି ପହଞ୍ଚି ହେସି ତଳକେ। ଆର୍ ଚଢ଼ବାଟା ବହୁତ ମୁସ୍କିଲ। ଓହ୍ଲେଇବାଟା ବି ଅଧା ଦୂର ପହଞ୍ଚି ଗଲୁ। ଆର୍ ଅଛେ, ଆର୍ 400 ମିଟର ଖଣ୍ଡ ଅଛେ ଓହ୍ଲେଇବା ଲାଗି। ଥାକି ବି ଲାଗଲା ନା, ସକାଲରୁ ଖାଇଲା ନାଇଁ କିଛି ନାଇଁ। ଭାଇ ଛତିଶଗଡ଼ରୁ ରହେସନ୍ ଜୟପାଟଣା, ଜୟପାଟଣାରେ କାମ ଧାମ କରସନ୍ ନାଇଁ କି ଭାଇ? କାଁ କାମ କରସନ୍?
ଟାଇଲ୍।
ଟାଇଲ୍ ବସେସନ୍।
ଭାଇ, ଭାଇ, ଚାଲ। ହେଲା ତ।
Thank you, ଆମର ଦେବୀ ମା ପାଖ ଆସଲା ଲାଗି ଆପଣକେ। ଆର୍ ଆସୁଥିବ ଏନ୍ତା ବି, ବୁଝଲ କି ନି? ଆର୍ କେତେ ସୁନ୍ଦର ଲାଗୁଛେ ଦେଖ, ଆମର ଜଙ୍ଗଲ କେତେ ସୁନ୍ଦରରେ ବଡ଼ା ହେଇଛେ ଦେଖ, ଚାରିଆଡ଼େ ଦେଖ, ଦେଖିପାରୁଥିବେ ଆପଣ। ହଁ। ଆମେ ତ ତଲକେ ପଲେଇ ଆସଲୁ। ଆରେ ଏବେ ଆସିକିନା ଇ ବଡ଼ ପାଟରେ ପୂଜା ହେବା। ଭୋକର ମାଡ଼େ ପଲେଇ ଆସଲୁ। ଆରେ ଛତର ବିନା ଦୁଇଟା ରଖିଦେଇଛନ୍। ଇନ ଆମର ବଡ଼ ପାଟ। ଏବେ ବି ଗୁଟେ ଦୁଇଟା ଲୋକ ଅଛନ୍ ତା ଦିଶୁଛେ ଟିକେ ଟିକେ, ନାଇଁ କେଁ? ଭଉଣୀ ମାନେ ଭାଇ ଜିନ୍ତିଆ ଇନ କରୁଛନ୍। ଆରି ମା ଦୁର୍ଗା ସିନି ତାଙ୍କର୍ ପୁରାଣ ବି ଶୁଣୁଛନ୍ ନନୀ ମାନେ। ଟାଇମ୍ ରାତି 8:30 ଖଣ୍ଡେ ହେଇଛେ। ସୁନ୍ଦର କିନା ନନୀ ମାନେ ପୂଜା କରୁ। ରାତି ବେଲାକେ ମଟନ୍, ଡାଲି ଆରି ଭଜା କିନା ଭାତ ଖାଉଛେ ମୁଇଁ। ଦଶହରା ଲାଗି ଆଜି ଆମ ଗାଁରେ ନାଟ ବି ହଉଛେ। ଆପଣକେ ଭିଡ଼ିଓ ଯଶ ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବ।
ଆର୍ ମିଲମା ନେକ୍ସଟ ବ୍ଲଗ୍ରେ। ଜୟ ଯବାନ, ଜୟ।